ରାଷ୍ଟ୍ରାୟତ ଉଦ୍ୟୋଗ ନବରତ୍ନ କମ୍ପାନୀ ନାଲକୋରୁ କେନ୍ଦ୍ର ସରକାର ପୁଣି ପୁଞ୍ଜି ପ୍ରତ୍ୟାହାର କରିବେ, ଯାହାର ପ୍ରତିବାଦ କରିଛି ନାଲକୋ କୋଅର୍ଡିନେସନ କମିଟି। ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ନାଲକୋରେ କାର୍ଯ୍ୟରତ ସମସ୍ତ ଟ୍ରେଡ୍ ୟୁନିୟନ ଓ ନାଲକୋ କର୍ମଚାରୀ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। କାରଣ ପୂର୍ବରୁ ସରକାର 25% ସେୟାର ବିକ୍ରି କରିସାରିଛନ୍ତି। ଖାଲି ସେତିକି ନୁହେଁ, ନାଲକୋ ରିଜର୍ଭ ଫଣ୍ଡରୁ 2865 କୋଟି ଟଙ୍କା ଉଠାଇ ନେଇଛନ୍ତି। ଫଳରେ ନାଲକୋ ଏବେ ସମ୍ପ୍ରସାରଣ ହୋଇପାରି ନାହିଁ। ଏହିପରି କ୍ଷେତ୍ରରେ ନାଲକୋର ଏହି 10% ଅଂଶଧନ ବିକ୍ରି ହେଲେ ଏହା ସିଧାସଳଖ ଘରୋଇ କମ୍ପାନୀ ହାତକୁ ଚାଲିଯିବ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେତିକି ସେୟାର ଆମର ଅଛି, 25% ଆପଣଙ୍କର ବାୟବ୍ୟାକ୍ ହେଲା ପରେ ଆମର ଯେତିକି ସେୟାର ରହୁଛି, ସେଥିରୁ 10% ଯଦି ସେୟାର ଯାଏ, ଆମର ସେୟାର ହୋଲ୍ଡ ଯେତିକି ରହିଛି ଭାରତ ସରକାରଙ୍କ ପାଖରେ, ତାହା କମିଯିବ, ଡ୍ରାଷ୍ଟିକାଲି କମିଯିବ। ଯାହାଫଳରେ ନାଲକୋ ଗୋଟେ ଏମିତି ପରିସ୍ଥିତିରେ ପହଞ୍ଚିବ ଯେ ତାର ଆଗାମୀ ଦିନରେ ଆଉ 10% ଯଦି କେତେବେଳେ କୌଣସି ଆବଶ୍ୟକତାରେ ଯାଏ, ତାହେଲେ ନାଲକୋ ପ୍ରାଇଭେଟ ହେବାକୁ ବାଧ୍ୟ ହେବ।
କେନ୍ଦ୍ର ସରକାର ନାଲକୋକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବା ପାଇଁ ଯୋଉ ଯୋଜନା କରୁଛନ୍ତି, ଆମର ଯୋଉ ଆଲୁମିନା ପ୍ରଡକ୍ସନ ଦାମନଯୋଡ଼ିରେ ହେଉଛି, ଆଗରୁ କେବେ ବି ଡୋମେଷ୍ଟିକ ମାର୍କେଟରେ ବିକ୍ରି ହଉନଥିଲା। ବର୍ତ୍ତମାନ ତାକୁ ଡୋମେଷ୍ଟିକ ମାର୍କେଟରେ ବିକ୍ରି କରି ବେଦାନ୍ତକୁ ସେଇ ଆଲୁମିନା ଦେବା ଚକ୍କରରେ ଅଛନ୍ତି, ଯିଏକି ଆମର ବିଜନେସର କଣ୍ଟେଷ୍ଟାଣ୍ଟ। ତେଣୁ ବେଦାନ୍ତ ଆଲୁମିନା ପାଇଲା ପରେ ଆମ ନାଲକୋ ବହୁତ କ୍ଷତିଗ୍ରସ୍ତ ହେବ।
ସରକାର ଏବେ ଘରୋଇ ବଜାରରେ ଆଲୁମିନା ପାଉଡର ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ବେଦାନ୍ତ ଭଳି ଘରୋଇ ଶିଳ୍ପ ଲାଭବାନ ହେବ, ନାଲକୋ ରୁଗ୍ଣ ହେବ ବୋଲି ଶ୍ରମିକ ସଂଗଠନମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ନାଲକୋରେ ଥିବା ବିଭିନ୍ନ ଡିପାର୍ଟମେଣ୍ଟକୁ ସରକାର ଏବେ ଆଉଟସୋର୍ସିଂ କରିବାକୁ ଯୋଜନା କରିଛନ୍ତି, ଯାହାଦ୍ୱାରା ସାଧାରଣ ଶ୍ରମିକ ଜମି ହରାଟିଏ କ୍ଷତିରେ ପଡ଼ିବ ବୋଲି ଶ୍ରମିକ ସଂଗଠନମାନେ ଅଭିଯୋଗ କରିଛନ୍ତି। ଯଦି ଏଭଳି ପରିସ୍ଥିତି ହୁଏ, ତେବେ ନାଲକୋ କ୍ଷତିରେ ଚାଲିବ ଓ ନାଲକୋକୁ ମିଳିଥିବା ପଟାଙ୍ଗୀ ମାଇନ୍ସ, ଉତ୍କଳ ଡି ଓ ଇ କୋଲ୍ ବ୍ଲକ ନାଲକୋ ହାତରୁ ଚାଲିଯିବ।
ସରକାର କହିଥିଲେ ଯେ ଆଉ ପୁଞ୍ଜି ପ୍ରତ୍ୟାହାର କରାଯିବ ନାହିଁ, କିନ୍ତୁ ପୁଣି ଯେଉଁ 10% ପୁଞ୍ଜି ପ୍ରତ୍ୟାହାର କରିଦିଆଯାଉଛି, ନାଲକୋ ଅତ୍ୟନ୍ତ ରୁଗ୍ଣ ହେଇଯିବ। ନାଲକୋ ଆଗରେ ପଇସା ରହିବ ନାହିଁ ସମ୍ପ୍ରସାରଣ କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ପଟାଙ୍ଗୀ ମାଇନ୍ସ ପାଇଛୁ କିମ୍ବା ଉତ୍କଳ ଇଡି ଯେଉଁ ଆମେ କୋଲ୍ ମାଇନ୍ସ ପାଇଛୁ, ତାକୁ ମଧ୍ୟ ଆମେ ଆଣିପାରିବୁ ନାହିଁ। ବେଦାନ୍ତ କୌଣସି ପରିସ୍ଥିତିରେ ଗୋଟେ ରିଲାଏବଲ କଷ୍ଟମର ନୁହେଁ ଏବଂ ବେଦାନ୍ତକୁ ଆଲୁମିନିୟମ ହେଲେ ପ୍ରକାରାନ୍ତରେ ନାଲକୋ ହିଁ କ୍ଷତିଗ୍ରସ୍ତ ହେବ। ତେଣୁ କୋଅର୍ଡିନେସନ କମିଟି ତରଫରୁ ଆମେ ତିନିଟା ଜିନିଷକୁ ତୀବ୍ର ବିରୋଧ କରୁଛୁ। ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି, ଆକୁ ବନ୍ଦ ନ କରନ୍ତି, ଆମେ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ କେବେ ହେଲେ ପଛେଇବୁ।
ପୂର୍ବରୁ ସରକାର 10% ପୁଞ୍ଜି ପ୍ରତ୍ୟାହାର ପାଇଁ ନେଇଥିବା ନିଷ୍ପତ୍ତିକୁ ବିରୋଧ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ଏବେ ନେଉଥିବା ନିଷ୍ପତ୍ତିକୁ ପୁନର୍ବିଚାର ନ କଲେ ଶ୍ରମିକମାନେ ଏହାର ଦୃଢ଼ ଜବାବ ଦେବେ ବୋଲି ଧମକ ଦେଇଛି କୋଅର୍ଡିନେସନ କମିଟି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.